ଜୟ ଜଗନ୍ନାଥ। ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସଂଯୁକ୍ତା ରାଉତ, ସ୍ଥାନ ଜୟପୁର, କୋରାପୁଟ। ମୋ କବିତାର ଶୀର୍ଷକ ବିଜୟ ହେବ ନିଶ୍ଚୟ। ମହାକାଳ କିବା ମହାମାରୀ ରୂପେ, ମହାକାଳ କିବା ମହାମାରୀ ରୂପେ ଧରାରେ ପ୍ରକଟ ହେଲେ, ମାଳିକା ବଚନ ସତତ ପ୍ରତ୍ୟୟ ସର୍ବତ୍ର ଆତଙ୍କ ଖେଳେ। ଭୂତାଣୁ ନାମରେ ଭୈରବ କିବା ବୁଲଇ ବିନାଶ ରଚି, ହାହାକାରେ ଭରା ସାରା ବିଶ୍ୱ ଆଜି, ପ୍ରତିକାର ନାହିଁ କିଛି। କରୋନା ଉଚ୍ଚାଟ, କରୋନା ଉଚ୍ଚାଟ ବଢ଼େ ଦିନୁ ଦିନ, ଭୟରେ କମ୍ପୁଛି ଧରା। ଗାରିମା ସକଳ ଜ୍ଞାନ ବିଜ୍ଞାନର ବିଫଳ ହୋଇଛି ପରା। ହାର ମାନେ ପୁଣି ତା ପାଖରେ ଆଜି ସକଳ ଡାକ୍ତରୀ ବୁଦ୍ଧି, ନିଦାନ ନାହିଁ କି ନାହିଁ ମହୌଷଧି, ଭୟଙ୍କର ଏହି ବ୍ୟାଧି। ତ୍ରାହି ତ୍ରାହି ବୋଲି ସରବେ ଅଧୀର ଆତଙ୍କିତ ବିଶ୍ୱବାସୀ, ଭୟାବହ ସ୍ଥିତି କରେ ବାଟବଣା, ଆଶଙ୍କା ରହିଛି ଗ୍ରାସୀ। ପ୍ରତିରୋଧ ପାଇଁ, ପ୍ରତିରୋଧ ପାଇଁ ଚିନ୍ତିତ ଚେଷ୍ଟିତ ନିର୍ଦ୍ଦେଶିଲେ ରାଷ୍ଟ୍ରକର୍ତ୍ତା, ଲକଡାଉନ କରି ସମଗ୍ର ଭାରତ ରଖିଲେ ସତର୍କ ବାର୍ତ୍ତା। ଛାଡ଼ି ପ୍ରିୟାପ୍ରୀତି ସମାଜ ଦୂରତା ନେବା ଯଦି ଆପଣାଇ, ଛାର ଏ କରୋନା କିବା ତା ଶକତି ପାରିବା ନିଶ୍ଚୟ ହଟାଇ। ସଂସ୍ପର୍ଶରେ ଆସି ବ୍ୟାପେ ଯେଣୁ ବ୍ୟାଧି, ଗହଳିଠୁ ହେବା ଦୂର, ହାତ ନ ମିଳାଇ ତା ହାତରେ ଆମେ ଦୂରୁ ହେବା ନମସ୍କାର। ସାବୁନରେ ହାତ ବାରମ୍ବାର ଧୋଇ ମୁହଁରେ ପିନ୍ଧିବା ମାସ୍କ, ସ୍ୱଚ୍ଛତା ଆଦରି ସଂକ୍ରମଣ ରୋଧି ସତର୍କ ରହିବା ବାସ୍। ଏକାନ୍ତ ନିବାସ, ଏକାନ୍ତ ନିବାସ ସୁରକ୍ଷା କବଚ, ଜିତିବାକୁ ଏଇ ଯୁଦ୍ଧ, ନିଜ ବୁଦ୍ଧି ଜ୍ଞାନେ ସଚେତନ ରହି ପରାକ୍ରମ କର ସିଦ୍ଧ। ଗୃହେ ହୋଇ ବନ୍ଦୀ, ଗୃହେ ହୋଇ ବନ୍ଦୀ ନ ହୁଅ ଅତିଷ୍ଠ, ଦୁଃସାହସ ନ ଦେଖାଅ। ପ୍ରତିଟି ପ୍ରାଣରେ ଜାଗୁ ଏ ବିଶ୍ୱାସ, ବିଜୟ ହେବ ନିଶ୍ଚୟ। ଦୃଢ଼ ଯଦି ଥିବ ସଂକଳ୍ପ ଆମର, ଦୃଢ଼ ଯଦି ଥିବ ସଂକଳ୍ପ ଆମର, ନ ହୋଇବ ଭେଟ ଜମେ, ପାଲଟିବ ସ୍ଥାଣୁ କରୋନା ଭୂତାଣୁ, ପାଲଟିବ ସ୍ଥାଣୁ କରୋନା ଭୂତାଣୁ, ଗଡ଼ ଜିତିଯିବା ଆମେ, ଗଡ଼ ଜିତିଯିବା ଆମେ। ଧନ୍ୟବାଦ।